ଧୋବସିଳା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଖାଦ୍ୟ ଟଙ୍କା ବାଟମାରଣା ଅଭିଯୋଗ। ବ୍ଲକ ଶିକ୍ଷା ଅଧିକାରିଣୀଙ୍କୁ ଭେଟିଲେ ଶତାଧିକ ଅଭିଭାବକ। ନୀଳଗିରି ବ୍ଲକ ଧୋବସିଳା ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଖାଦ୍ୟ ଟଙ୍କା ବାଟମାରଣା ଅଭିଯୋଗ। ବ୍ଲକ ଶିକ୍ଷା ଅଧିକାରିଣୀଙ୍କୁ ଭେଟିଲେ ଶତାଧିକ ମହିଳା। ସୂଚନାଯୋଗ୍ୟ କି, ଧୋବସିଳା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପିଲାଙ୍କୁ ଦୁଇଟି କିସ୍ତିରେ 890 ଟଙ୍କା ଏବଂ ଷଷ୍ଠରୁ ସପ୍ତମ ପିଲାଙ୍କୁ 1510 ଟଙ୍କା ଖାଦ୍ୟ ବାବଦକୁ ଦିଆଯାଉଥିଲା। କିନ୍ତୁ ବିଦ୍ୟାଳୟକୁ ଅଧିକ ଟଙ୍କା ଆସିଥିବା ବେଳେ ପ୍ରଧାନ ଶିକ୍ଷକ ଜଣକ ଦୁଇ କିସ୍ତିରେ ଟଙ୍କା ଦେଇଥିବା ବେଳେ ବାକି ଟଙ୍କାକୁ ବାଟମାରଣା କରିଥିବା ନେଇ ଅଭିଭାବକମାନେ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ତଦନ୍ତ କରି ପିଲାଙ୍କ ଖାଦ୍ୟ ଟଙ୍କା ଦେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ବିଦ୍ୟାଳୟର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଆଜି ଆସିଥିଲେ ଗୋଟେ ଅଭିଯୋଗ ନେଇକି ଯେ ପିଲାମାନଙ୍କର ଖାଦ୍ୟ ଆସୁଥିବା ପଇସା ଟିକେ ହଡ଼ପ ହେଇଛି। ପ୍ରକୃତରେ କ'ଣ ଘଟଣା ଥିଲା, କ'ଣ ଅଭିଯୋଗ ପତ୍ର କ'ଣ ଦେଲେ?
ହଁ, ସେମାନେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କର ଯେତିକି ପ୍ରାପ୍ୟ ଥିଲା ଡ୍ୟୁରିଂ କୋଭିଡ଼ ଟାଇମ୍, ସେମାନେ ଯେତିକି ପାଇବା କଥା ଏଜ୍ ରେସନ୍ କଷ୍ଟ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସାଇଡ଼୍ କରିଥିଲେ, ସେମାନେ ସବୁ ପଇସା ପାଇନାହାନ୍ତି। ତେଣୁ ସେଇ ସମ୍ବନ୍ଧୀୟ ସେମାନେ ଅଭିଯୋଗ ଦେଇଥିଲେ। ଆମେ ଏହାର ପ୍ରପର ତଦନ୍ତ କରିବୁ, ଏନକ୍ୱାରି କରିବୁ, ଆକ୍ଚୁଆଲି ସେମାନେ ପାଇଛନ୍ତି କି ନାହିଁ। PTA members କିଛି ଆସିଥିଲେ, କିଛି ଆସିନଥିଲେ। ତେଣୁ ଆଗେ ଆମେ ଫାଇନାଲି ଦେଖିବୁ ଯେ ଆକ୍ଚୁଆଲି ପ୍ରତ୍ୟେକ ପିଲା ପାଇଛନ୍ତି କି ପାଇନାହାନ୍ତି। ଯଦି ପାଇନାହାନ୍ତି, ତାର ପ୍ରପର ତଦନ୍ତ କରାଯିବ। ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ନିହାତି ତାଙ୍କ ପଇସାଟା ଡିସବର୍ସ କରାଯିବ।
ଆଉ ଗୋଟେ ଅଭିଯୋଗ କରୁଥିଲେ, ଗୁରୁତର ଅଭିଯୋଗ ମ୍ୟାଡ଼ାମ୍, ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ ସେଠାରୁ ବଦଳି ପରେ ବି ଚାର୍ଜ ଥିଲେ। ସେ ଟାଇମ୍ରେ କିଛି ସେମିତି କିଛି ହେଇଥିଲା କି?
ବଦଳି ପରେ ନାଇଁ, ସେମିତି କିଛି ଅଭିଯୋଗ ତ ସେମାନେ କରି ହିଁ ନାହାନ୍ତି, ଫାଷ୍ଟ କଥା। ଦ୍ୱିତୀୟ କଥା, ସେମିତି ତ ସେମାନେ ରିଟର୍ନ ବି କିଛି ଅଭିଯୋଗ ଦେଇ ହିଁ ନାହାନ୍ତି। ସେମିତି କେବେ ହେଇନି, ସେଟା ଇମ୍ପସିବଲ୍ ଜିନିଷ, କ୍ୱାଇଟ୍ ଇମ୍ପସିବଲ୍। ଓକେ।
ଧୋବସିଳା ଗ୍ରାମର ବାସିନ୍ଦା ଅଟୁ। ଧୋବସିଳା UGP ଦୁଇଥର ଟଙ୍କା କରି ପାଇଛୁ, ତୃତୀୟ ଥର ପାଇନାହୁଁ। କିନ୍ତୁ ସାର୍ମାନେ କହୁଛନ୍ତି ଆମେ ତୃତୀୟ ଥର ପଇସାଟି ଦେଇଛୁ, କିନ୍ତୁ ଆମେ ଦୁଇଥର ଖାତାରେ ନେଇଥିଲୁ, ଖାତାରେ ସିଗ୍ନେଚର୍ ମାରିଥିଲୁ, କିନ୍ତୁ ସିଏ ଜାଲିଆତି କରି ଆମକୁ କାଗଜଟିକୁ ଦେଖାଉଛନ୍ତି। ସେଇଟା ଆମେ କେମିତି ଆମର ପଇସା ତୃତୀୟ କିସ୍ତି ପାଇବୁ କି ଚତୁର୍ଥ କିସ୍ତି ପାଇବୁ, ସେଇଟା ଆମେ ଜାଣିନାହୁଁ। କେତେ ପଇସା ଆସୁଛି, କ'ଣ କରୁଛି, ସେ ବି ଆମକୁ ଜଣାଉନାହାନ୍ତି। ସେଇଟା ତା'ର ତଦନ୍ତ କରାଯାଉ, କେମିତି ଛୁଆମାନେ ପଇସା ପାଇବେ ତା ବିଷୟରେ ଆଲୋଚନା।
ପ୍ରଥମ କିସ୍ତିରେ ଆପଣ କେତେ ଟଙ୍କା ପାଇଥିଲେ?
ପ୍ରଥମ କିସ୍ତିରେ 445 ଟଙ୍କା ପାଇଥିଲୁ।
ସେକେଣ୍ଡ କିସ୍ତି?
ସେକେଣ୍ଡ କିସ୍ତିରେ 755 ଟଙ୍କା ପାଇଥିଲୁ।
କେତେ ଟଙ୍କା ଆପଣ ପାଇବେ ବୋଲି ଆଶା ରଖିଛନ୍ତି ନା କ'ଣ ଆପଣ କେମିତି କ'ଣ?
ସେଟା ଆମେ କେମିତି କହିବୁ? ସେଇ ତ ପଇସା ପାଇନାହୁଁ ବୋଲି ଅନ୍ୟ ବିଦ୍ୟାଳୟରେ ପାଇଲେ, ସେଥିପାଇଁ ଆମେ ପଚାରିଲୁ, ଆମେ କହିଲୁ। ସେ ଦିଦିମାନେ କହିଲେ ଯେ ଆସିନାହିଁ ଟଙ୍କା, ଆମର ଯେତିକି ଆସିଛି ସେତିକି ଆମର କୁଳେଇବ ନାହିଁ ସବୁ ଛୁଆଙ୍କୁ ଦେବା ପାଇଁ। ଯେହେତୁ ପରେ ପଠେଇଦେଲେ, ଆଉ ଥରେ ପୁଣି ଆସିବ, ଆସିଲା ପରେ ଆମେ ଆପଣମାନଙ୍କୁ ବାଣ୍ଟିବୁ। ତାପରେ ଏବେ
ଇଏ ଅଭିଯୋଗ ପ୍ରଥମେ ମାନ୍ୟବର ସାଂସଦଙ୍କୁ କିଏ ଜଣେ ଫୋନ୍ କରିଥିଲେ ଗାର୍ଡ଼ିଆନ୍। ଧୋବଶିଳାର UGME school ଯେଉଁ ରହିଛି, ସେଠୁ ଯେଉଁ କୋଭିଡ଼ ସମୟରେ ଯେଉଁ ପଇସା ଆସୁଥିଲା ମିଡ଼ ଡେ ମିଲ୍ ପାଇଁ, ସେ ଦୁଇଥରର ପଇସା ପ୍ରାଇମେରୀ ସ୍କୁଲରେ ପାଇଛନ୍ତି, 450 450 କରିକିରି ଦୁଇଥର ପାଇଛନ୍ତି। ଉପର ପ୍ରାଇମେରୀର ଷ୍ଟୁଡ଼େଣ୍ଟ ବା ଅଭିଭାବକମାନେ, ଗାର୍ଡ଼ିଆନ୍ ମାନେ 750 750 କରିକିରି ଦୁଇଟା କିସ୍ତିରେ ଦୁଇଥର ପାଇଛନ୍ତି। କିନ୍ତୁ ଅନ୍ୟ ସ୍କୁଲମାନଙ୍କରେ ଛଅ ଥର, ପାଞ୍ଚ ଥର କରିକିରି ପଇସା ଆସିଛି। ଏମାନଙ୍କର ଦୁଇ ତିନି ପ୍ରକାରର ଅଭିଯୋଗ ଏଠି ପୋଷ୍ଟମର୍ଟମରୁ ଜଣାପଡ଼ିଲା। ପ୍ରଥମ କଥା ଯେ ଏମାନେ କହୁଛନ୍ତି ଦୁଇଥର କିସ୍ତି ପାଇଛନ୍ତି, ଆଉ ଦୁଇ ତିନିଟା କିସ୍ତିର ପଇସା ପାଇପାରିନାହାନ୍ତି। ସେ ପଇସାଟା ଏଠୁ ଡିସ୍ପର୍ସ ହେଇଛି ବୋଲିକିରି ଜଣାପଡ଼ୁଛି। ସିଗ୍ନେଚର୍, ଜାଲି ସିଗ୍ନେଚର୍ରେ ସେ ପଇସାଟା ଯାଇଛି, ଡିସ୍ପର୍ସ କରାହେଇଛି, ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ବୋଲିକିରି ଏମାନେ କହୁଛନ୍ତି। ସେ ସମୟରେ ଯିଏ ହେଡ଼ମାଷ୍ଟର ଥିଲେ, ସେ ଏବେ ହେଡ଼ମାଷ୍ଟର ନାହାନ୍ତି। ସେ ହେଡ଼ମାଷ୍ଟରଙ୍କୁ ସିଏ ପୁଣି ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେ ହେଡ଼ମାଷ୍ଟର ଯେତେବେଳେ ଥିଲେ, ଯାହାଙ୍କ ଦସ୍ତଖତରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ବା
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।